ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ମୁଁ ଗାଧୋଇ ଗୁଧାଇକି ଆସିକି ଆଜି ରୋଷେଇ ଶୀଘ୍ର ସାରିଦେଇଛି। ଆଉ ଶୀଘ୍ର ସାରିଦେଇକି ଏବେ ଖାଇସାରିଲି ମୁଢ଼ି। ଚାଲନ୍ତୁ ଏବେ ଯିବା, କ'ଣ କ'ଣ ହେଇଛି ଦେଖିଦେଉଛି ରୋଷେଇ। ଆଜି କିଛି ରୋଷେଇ ସେୟାର କରିନି ଆପଣଙ୍କୁ। ସବୁଦିନ ଡାଲି ତ ହୁଏ। ଏଟା ଆଳୁ ସିଝା ହେଇଛି, ଏଠି ପୋଟଳ ଆଳୁ ମସଲା ଦେଇକି ଭଜା ହେଇଛି, ଏଠି କଳମ ଶାଗ ଭଜା, ଏଠି ହେଉଛି ଛୁଇଁ ଭଜା, ଆଉ ଏଠି ହେଉଛି ନିମ ବାଇଗଣ ଦେଇକି ଆଳୁ ଦେଇକି କରିଦେଇଛି ନିମ ଭଜା। ଏତିକି ରୋଷେଇ ହେଇଛି। ଏବେ ଯାଉଛି ଲୁଗା ଗୁଡ଼ା ଶୁଖେଇବି, ଆଉ କିଛି କାମ ନାହିଁ। ମାତ୍ର 11ଟା ବାଜିଛି, ରୋଷେଇ କମ୍ପ୍ଲିଟ୍ ହେଇଛି ଶୀଘ୍ର। ଚାଲନ୍ତୁ। ପୁରା ସାମ୍ପୁ ଦେଇକି, ସାବୁନ ଦେଇକି, ମୁଣ୍ଡ ପୁରା ସାମ୍ପୁ କରିକି ଆଜି ଗାଧେଇ ପଡ଼ିଛି। ପୁରା ସିଲ୍କି ସିଲ୍କି ଆଜି ହେଇଛି। ଟିକେ ମୁହଁଟା ସ୍ମାଇଲ୍ କରିଦିଅ ଅନେଇକି। ଏପଟେ ନା, କେଠି ସାମ୍ପୁ ଲଗେଇଲ ଗୋ? କେମିତି ଲଗେଇଲ ସାବୁନ? କେମିତି ଲଗେଇଲ? ଏମିତି ଲଗେଇଲ? ଓହୋ, ଚୁଟି ପୁରା ସଫା ହେଇଛି ତାର। ବହୁତ ଦିନ ପରେ ତାକୁ ସାବୁନ ସାମ୍ପୁ ଲଗେଇଛି, କାହିଁକିନା ଥଣ୍ଡା ଦିନ ଥିଲା ତ ଥଣ୍ଡା ପାଇଁ ଆଉ ଲଗା ହେଉନଥିଲା ତାକୁ ସାବୁନ ସାମ୍ପୁ। ଆଜି ତା ମୁଣ୍ଡ ପୁରା ସଫା କରି ତାକୁ ଆଜି ବହୁତ ଶାନ୍ତି ବି ଲାଗୁଥିବ ପୁରା। ଦେଖ, ହାତ ସାବୁନ ମାରିକି ମୁଣ୍ଡ ବି ପୁରା ସାମ୍ପୁ ଦେଇକି। ଏଇଟା କିଏ? କିଏ ଚଳିଲ ତମେ? ସେ ମାମ କରୁଛ? କିସ ମାମ କଲ? ଭୁଜା। ଓହୋ, କହିଲା ଭୁଜା। ସେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏପଟେ ଏପଟେ ଅନେଇକି, ଏପଟେ ଅନେଇକି ହାଇ। ନମ କରିଦିଅ, ହାତ କରିଦିଅ, ଆଫା କରିଦିଅ। ଇସ୍, କି ହସ!
ବାବା।
ବାବା। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟିଛି। ଆପଣ ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଟାଇମ୍ ହେଲାଣି ବାସିକି 4:30। ଆଉ ଶୋଇ ପଡ଼ିଥିଲି, ଖାଇ ଖୁଆକି ପଖାଳ ଖାଇଥିଲି, ପଖାଳ ଖାଇ ଶୋଇ ପଡ଼ିଥିଲି। ଏବେ ଉଠିକି ଚା ବସେଇ ଦେଇଛି। ଆଉ ଆଜି ଆମର ତରଭୁଜ ଖିଆ ହେବ। କାଲି ମା ଆଣିଥିଲେ, ଦେଖନ୍ତୁ, ୟେଲୋ କଲର୍ ତରଭୁଜ ଦେଖାଉଛି। ମୋ ଫ୍ରିଜ୍ରେ ଥିଲା, ମୁଁ କାଢ଼ି ଦେଇଛି, ଥଣ୍ଡା ଟିକେ କମିଗଲେ ଖିଆ ହେବ ବୋଲି। ଆଉ ୟେଲୋ ୟେଲୋ। ମୋ ଚା ଏପଟେ ଉତରିଗଲାଣି। ଏବେ ଚା ପିଆ ତ ସରିଗଲା। ଏବେ ଚାଲିଲି ଆଜି ରାତିରେ ରୋଷେଇ କରିବା ପାଇଁ। ଟିକେ ସ୍ପେଶାଲ୍ ଭାବିଛୁ। ଗୋଟେ କୋବି ରହିଛି, ଫୁଲକୋବି, ହେଲାଣି କେତେ ଦିନ ହେଲାଣି, ତ ତାକୁ ସବୁ କ୍ୟାପ୍ସିକମ୍ ବି ପଚି ଆସିଲାଣି। ଗୋଟେ ରହିଛି କ୍ୟାପ୍ସିକମ୍, ନଷ୍ଟ ହେଇଯିବ। ତ ତାକୁ ଭାବୁଛି ଟିକେ ଚିଲି କରିଦେବି। ଆଉ ବାପା ତ ଚିଲି ପସନ୍ଦ କରନ୍ତିନି, ବାପା ଆଜି ନାହାନ୍ତି, ଖାଇବେନି ବାପା ବି। ତ ମୁଁ କହିଲି ବାପାଙ୍କ ସେଟା ପସନ୍ଦ ନାହିଁ, ଆମେ ତିନି ଜଣ ଚିଲି କରିଦେବି। ତାଙ୍କ ଯାହାହେଲେ ଗୋଟେ ଅଲଗା କରେ, ତ ଆମେ ଖାଇବା ମାନେ ଚିଲି କରିଦେବି, କୋବି ଚିଲି ରୁଟି। ଯାଉଛି କୋବି ଚିଲି ପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼େ, ଟାଇମ୍ ଲାଗେ। ତ ମୁଁ ପିହୁ ଏବେ ବୁଲିବାକୁ ପଡ଼ିଲା ଟିକେ ରାସ୍ତା ଆଡ଼େ। ମୁଁ ଯାଉଛି ସେଇ ଟାଇମ୍ ଭିତରେ ପିଆଜ ଫିଆଜ ସବୁ କାଟିକି ରେଡ଼ି କରିଦେବି। ତ ଜଲ୍ଦି ଜଲ୍ଦି କରିଦେବି କୋବି ଚିଲି, କେଉଁମାନେ ଖାଇବେ ଆମ ଘରକୁ ଆସିବେ। ଦେଖିପାରୁଥିବେ, ଏଠି ମୁଁ କୋବି ଚିଲି ପାଇଁ କୋବି ଛାଙ୍କୁଛି। ଆଉ ଏପଟେ ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ ରେଡ଼ି କରିଦେଇଛି। ଆଉ ଏଠି ଅଛି କୋବି। ଏଠି ତ ଯାହା ଦେଇ ଜାଣିଥିବେ, ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଚିଲି କଲର୍ ଆଉ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ। ଆଜ୍ଞା, ପିହୁ ଆସି ଠିଆ ହେଇଛି ଖାଇବ ବୋଲି। ଠିଆ ହେଉଛି, ଆସି ପକୁଡ଼ି ଛଙ୍କା ହେଉଛି। ହଁ, ମାମ୍ ଖାଇବ? ଓ, କିଏ ଖାଇବ ଗୋ? ଆଜ୍ଞା, ପିଆଜ, କ୍ୟାପ୍ସିକମ୍ ଏଠି ଭଜା ଚାଲିଛି। ଆଉ ଏଠି ମୁଁ ତରଭୁଜ କାଟି ଦେଇଛି, ଟିକେ ଚାଟ ମସଲା ପକେଇ ଖାଇବି ଏବେ ତରଭୁଜ। ଏବେ ମୋ ପ୍ରସ୍ତୁତ ହେଇଗଲା କୋବି ଚିଲି। ଆଜ୍ଞା ମା, ଆଉ କୋବି ଚିଲି ରେଡ଼ି ହେଇଗଲା। ଆସନ୍ତୁ କେଉଁମାନେ ଖାଇବେ ଗରମ ଗରମ। ତ ଫ୍ରେଣ୍ଡସ୍, ଏବେ ତ କୋବି ଚିଲି କରିଦେଲି। ଆଉ ଏବେ ରୁଟି ଅଳ୍ପ କରିବି। ଆଉ ଟିକେ ତେଲ ମାଲିସ କରିଦେଉଥିଲି, କାହିଁକିନା ସେ ମୁଣ୍ଡ ସାମ୍ପୁ କରି ଗାଧେଇଥିଲା ନା, ତ ସେଥିପାଇଁ ଆଜି ଦୁଇ ଓଳି ମାନେ ଲଗେଇ ଦେଇଛି, ନହେଲେ ସକାଳେ ଖାଲି ଥରେ ଲଗାଉଛି ନା, ଗରମ ପଡ଼ିଗଲାଣି। ଯାଉଛି ଏବେ ରୁଟି କରିଦେବା, ସରିଯିବ କାମ। ଗ୍ୟାସ୍ ଫ୍ୟାସ୍ ପୋଛିଦେବା, ପୁରା ଅସନା ହେଇଗଲାଣି।